କଣ ଦିନ କଲର ହାତରେ ଦେଇଦେଉଛି, ତାଙ୍କୁ ଦେଇପାରୁଛି।
ହାତରେ ଏମିତି ଆଉ।
4 ମାସ ହେଲା ମୁଁ ଛାଡ଼ି ପଡ଼ିଲି ମୋର।
ମାସ ହେଲା ଆଜ୍ଞା ଦଉନାହାନ୍ତି କି ସରକାରୀ ଆଜ୍ଞା ହେଲେ ଯେ ଖାଇବାକୁ ମିଳିବାକୁ ଲୋଡ଼ା ନାହିଁ। 2 ମାସ ହେଲା ବୁଢ଼ୀ ଲୋକ, ତାଙ୍କ ଦେହରେ ମାଂସ ନାହିଁ। ବଇଡ଼ାକୁ ଦୁଇଥର ଚାରିଥର ଯାଇ ଯାଇ ଆସିଲେନି ହେଲେ ମଧ୍ୟ ପଇସା ମିଳୁନାହିଁ। କି ଆଜ୍ଞା ଯାଉଛୁ, ମାସିଆରି ପଇସା ଆସିନି ବୋଲି ମନା କରୁଛନ୍ତି ଲେଖେ ଆଜ୍ଞା। ବାକି ଋଣ କଲେ କ'ଣ ଭତ୍ତା ପଇସା କ'ଣ ନେଇକରି କ'ଣ ଜୀବନ ଇଏ ହବ କି? ବାକି ଋଣ ହେଇକିରି ମଧ୍ୟ ଖାଉଛନ୍ତି। ଆଉ ଦୁଃଖ ଲାଗିଲେ କ'ଣ କରୁ? କ'ଣ ଦୁଃଖ ଲାଗିଲେ କ'ଣ ଜୀବନ ହାରିବୁ କି ଆଜ୍ଞା? ସରକାରୀ ଇଏ ହେଲେ ଯେ ଲୋକକୁ ସାହାଯ୍ୟ କରିବା ପାଇଁ ମାସ ହେଲା ଟଙ୍କା ଦେଇନାହାନ୍ତି, ଆଉ କ'ଣ କରିବେ? ସେମିତି ବାକି ଋଣ କରି ଆଜ୍ଞା ଖାଉଛୁ। ଆଉ ଆମ ଗାଁର ଅଧା ଲୋକ ପାଉନାହାନ୍ତି। ତାପରେ ନିହାତି ଗରିବ ଗାଁ ଆଜ୍ଞା। ଭତ୍ତା ପଇସାକୁ ଲୋକ ଅନେଇଛନ୍ତି ଆଜ୍ଞା, ସରକାର ଦେଲେ କି ଖାଇବେ ବୋଲିକିରି। 2 ମାସ ହେଲା ଦେଇନାହାନ୍ତି। ବୁଢ଼ୀ ବୁଢ଼ୀ ଲୋକ ଯାଇକିରି ଆସୁଛନ୍ତି, ଯାଇକିରି ଆସୁଛନ୍ତି, ଖରା ତୁରା ବୋଲୁଛନ୍ତି। ହଁ ହଉ, ଖରା ତୁରା ହେଲେ ମଧ୍ୟ ମାସରେ ଟଙ୍କାଟା ମିଳିକିରି ଆମେ ଯାହା ଲୋକ ସମସ୍ତେ କରି ଖାଉ ବୋଲିକିରି 2 ମାସ ହେଲା ତିନି ଚାରି ଥର ଯାଇକିରି ଆଜ୍ଞା ଆସିଲେନି। ଆଉ ଆଜ୍ଞା ଏମିତି ଆଉ କହିବୁ ଆଜ୍ଞା, ତମେ ଦବ ନା ନାହିଁ? ଯଦି ନାହିଁ ବୋଲେ ଆଜ୍ଞା ନହେଲେ କାଟିଦିଅ। ବୟସ ନା ବୟସ ତାଙ୍କର 60 65 ବର୍ଷ ହେଲାଣି। ତାଙ୍କ ବଇଡ଼ା ଗାଁକୁ ଯଦି ଖରା ତୁରାରେ ଯିବେ ଆସିବେ ହେଲେ ତାଙ୍କ ଯଦି ରାସ୍ତାଘାଟରେ ମରିଯିବେ ଆଜ୍ଞା, ସରକାର ଦାୟୀ?
ଟିକେ ହେଉଛି ଆଉ।
ଓହୋ।
ଓହୋ।
କେମିତି କଷ୍ଟ ହେଉଛି। ବଇଡ଼ା ଗାଁକୁ ଆମେ ଧାଇଁ ଯାଉଛୁ, ଧାଇଁ ଆଉଛୁ, କଷ୍ଟରେ ଦୁଃଖରେ, ପିଇବା ନାହିଁ, ଭୋକ ଶୋଷରେ। ନବୀନ ସରକାର ଥିଲାବେଳେ ଦିଆଯାଉଥାଏ, ଏବେ ମୋଦି ସରକାର ଆସିଲାଠୁ ଏମିତି ଘଟଣା ଚାଲିଛି। କାହିଁକି ଗଲେ ଖିଙ୍କାରେ ଗୋଡ଼ଉଛନ୍ତି କି ତମର ପଇସା ଆସିନାହିଁ, ତମେ କାହିଁକି ଆସୁଛ? ଏ ବୟସରେ ଆମର ଆଖିକି ଦୁଶିଲା ନାହିଁ, କାନକୁ ଶୁଭିଲା ନାହିଁ, ବ୍ୟାଙ୍କ ଗଲେ ଆମକୁ ଖିଙ୍କାରେ ଗୋଡ଼ଉଛନ୍ତି। ପଇସା ଆସିନି, ଆମେ କେଉଁଠୁ ଦେବୁ? ଆମ ଘରେ ଦେବୁ କି? ଏଇସା କହୁଛନ୍ତି। ଆମର ଭଲ ମନ୍ଦ, ଆମର ଦେହ ପା ଜ୍ୱର ରୋଗ ହେଲେ ହଁ ଆମେ ମେଡ଼ିସିନ ପତ୍ର ଏବେ କିଛି ନାହିଁ, ସେମିତି ରହୁଛୁ। ଆମକୁ କିଏ ଦେବ? ଆଉ ସରକାରକୁ ଆଉ କ'ଣ କହିବୁ? ଆମର କହିବାକୁ ଆଉ ପାବାର ଅଛି? କହିବୁ ସରକାରକୁ ଯାଇକରି କ'ଣ ଯେ?